ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ସଭାରେ ଉପସ୍ଥିତ ମୁଖ୍ୟ ଅତିଥିବୃନ୍ଦ ଓ ମୋର ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜିର ଏହି ସଭାରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଜାଣନ୍ତି ଯେ ଏକ ଉତ୍ତମ ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିର ସୁଖମୟ ଜୀବନର ଏକ ଅଳଙ୍କାର ସଦୃଶ। ଜଣେ ବ୍ୟକ୍ତି ତା ଜୀବନରେ ପାଇଥିବା ଏକ ମୂଲ୍ୟବାନ ଜିନିଷ ହେଉଛି ତାର ସ୍ୱାସ୍ଥ୍ୟ। ଥରେ ଜଣେ ବ୍ୟକ୍ତି ଯଦି ତାର ସ୍ୱାସ୍ଥ୍ୟକୁ ହରାଏ, ତେବେ ସେ ପରେ ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ମଧ୍ୟ ତାର ଉତ୍ତମ ସ୍ୱାସ୍ଥ୍ୟକୁ ଫେରିପାଏ ନାହିଁ। ଜଣେ ବ୍ୟକ୍ତି ଶାରୀରିକ, ମାନସିକ ଓ ସାମାଜିକ ସ୍ତରରେ ସୁସ୍ଥତା ଅନୁଭବ କରିବାକୁ ଉତ୍ତମ ସ୍ୱାସ୍ଥ୍ୟ କୁହାଯାଏ। ମାତ୍ର ଆଜିର ଦୁନିଆରେ ଉତ୍ତମ ସ୍ୱାସ୍ଥ୍ୟର ବ୍ୟକ୍ତି କମ୍ ଦେଖାଯାଉଛନ୍ତି। କାରଣ ଆଜିକାଲିର ବାହାର ଖାଦ୍ୟ, ସାରଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍, ତୈଳଯୁକ୍ତ ଖାଦ୍ୟ ଅଧିକ ଖାଇବା ଫଳରେ ଲୋକମାନେ ନିଜର ଉତ୍ତମ ସ୍ୱାସ୍ଥ୍ୟକୁ ହରାଇ ବସୁଛନ୍ତି। ଯାହାଫଳରେ ତାଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ ରୂପକ ମୂଲ୍ୟବାନ ସମ୍ପଦ ତାଙ୍କଠାରୁ ଦୂରେଇ ଯାଉଛି। ଉତ୍ତମ ସ୍ୱାସ୍ଥ୍ୟ ହିଁ ଜଣେ ବ୍ୟକ୍ତି ପାଇଁ ସବୁଠୁ ବଡ଼ ସମ୍ପଦ ହୋଇଥାଏ। ତେଣୁ ଇଂରାଜୀରେ ମଧ୍ୟ କୁହାଯାଏ, "Health is wealth." ଏହି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିୟମିତ ବ୍ୟାୟାମ, ସୁଷମ ଖାଦ୍ୟ, ସକାରାତ୍ମକ ଚିନ୍ତାଧାରା, ବ୍ୟକ୍ତିଗତ ସୁସ୍ଥତା ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ନିଜ ଭିତରେ ବଜାୟ ରଖିବା ଆବଶ୍ୟକ। ଏହାଛଡ଼ା ପ୍ରତ୍ୟେକ ବ୍ୟକ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ଶୃଙ୍ଖଳିତ ଜୀବନ ଅଭ୍ୟାସ କରିବା ଉଚିତ। ଶେଷରେ ଏତିକି କହିବି ଯେ ସ୍ୱାସ୍ଥ୍ୟର ଯତ୍ନ ନ ନେଲେ ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି ସାଧିତ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ରକ୍ଷାର ସକଳ ନିୟମ ଅନୁସରଣ କରିବା ଉଚିତ। ଏହାଛଡ଼ା ନିଜକୁ ଓ ସମାଜକୁ ଖୁସି ଓ ସୁସ୍ଥ ରଖିବା ପାଇଁ ହସିବା ଏକ ଉତ୍ତମ ମାଧ୍ୟମ ଅଟେ। ଏହା କ୍ରୋଧ ଓ ଭୟକୁ ଦୂର କରିବା ସହ ଜୀବନକୁ ପୂର୍ଣ୍ଣ ରୂପେ ଉପଯୋଗ କରିବାକୁ ପ୍ରେରଣା ଦେଇଥାଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।